ମୋଟୁ ମୋ ବ୍ଲଗକୁ ସ୍ୱାଗତ ଜଣାଉଛି। ଠିକ୍ ଅଛି, ଆଜି ମୁଁ ଦେଖେଇବି ଆମ ଲଙ୍କା ଗଛକୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମ ଲଙ୍କା ଗଛ ଲଙ୍କା ପାଚିଲାଣି କି ନାହିଁ। ଠିକ୍ ଅଛି।
କ'ଣ କହୁଥିଲ?
ଚିକେନ ଖାଉଥିଲି।
ଇଙ୍ଗନ ଦାନ୍ତ ନାହିଁ, କେମିତି ଚିକେନ ଖାଉଛି? ଛୋଟ ଦାନ୍ତ ନାହିଁ, ସେ କେତେ ବିକଳ ହେଇ ଚିକେନ ଖାଉଛି।
ତୁ ବାଲା ଚିକେନ ମତେ କହିଲନି ଖାଇଦେ ଚିକେନ। ମୁଁ ଶୋଇପଡ଼ିଛି, ଡାକିଲନି, ଖାଇଦେଲୁ।
ମୁଁ ମଟନ ମୁଢ଼ି ଖାଇଦେଲି।
ସେଇ ମଟନ ଖାଇଲି, ମୁଁ ସେ ଚିକେନ ଖାଉଛି ବୋଲି ତୁ ଆଜି ଖାଇଲୁ। ମୋର ଟିକେ ଦେଲ ତୋ ଟିକେ।
ହଁ।
ସେ ବାଇଗଣ, ରସୁଣ, ଲଙ୍କା, ଆମ୍ବୁଲ ଦଳି ଖାଉଛି ପଖାଳ। ହେଲା, ମୋର ଏଠି ଚିକେନ ମୁଢ଼ି ତ ସେଠି ଭାତ, ଦଳା ଦଳି ସାଙ୍ଗରେ ଭାତ। ଚିକେନ ମୁଢ଼ି ପସନ୍ଦ ନା ପଖାଳ ଭାତ ଏମିତି ଦଳା ପସନ୍ଦ? କମେଣ୍ଟ ନିଶ୍ଚୟ ଜଣାନ୍ତୁ। ମାମା ମାମା ଖାଦ୍ୟ ନା ମୋ ଖାଦ୍ୟ, ଦେଖିବା କାହା ଖାଦ୍ୟ ବେଶୀ ଭାଇରାଲ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆମ ଲଙ୍କା ପାଚି ହେଇଛି ଏଠି। ଦେଖନ୍ତୁ, ଇଏ କିଏ ଆପଣ ଜାଣିପାରୁଛନ୍ତି ନା? ସେ ବେଲୁନ ପାଣି ପୁରେଇ ଆଣିଛି। ହଉ, ରହିଥା ରହିଥା, ମୁଁ ଭିଡ଼ିଓ କରିସାରେ। ମାନେ ପୁରେଇ ଦେଇଛି, ଦେଖି ଦେ, ଦେଖି ଦେଖି ସଇଲା ତ କହି ଚାପୁଡ଼ି ଦବ। ସେତିକି ନେଇକି ଯା, ସେତିକି ନେଇକି ଯା, ପଛ କରିଦେବି। ହଁ, ଫଟେଇନି, ଅଳ୍ପ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଲଙ୍କା ଅଛି, ପାଚିଲାଣି ଧୀରେ ଧୀରେ। ଠିକ୍ ଅଛି, ଆଉ ଦେଖିବା, ଏଇ ଗଛରେ ତ ଲଙ୍କା ହେଇନାହିଁ। ଏଇ ମାଟା କେତେ, ଏଇଲୋ କେତେ ହେଇଛି ଏଇଠି। ଏଇଠି ଦେଖନ୍ତୁ, ଏଇଠି କି ଲଙ୍କା ହେଇଛି। ମାମା, ସେଠି କ'ଣ କରୁଥିଲ? ଓଇ, କ'ଣ ଶାଗ ତୋଳୁଛୁ? ଏଇଠି ଦେଖନ୍ତୁ, ଏଇ ଗଛଟାକୁ ଏ ଛୋଟ ଛୋଟ ଉଠେ, କିନ୍ତୁ ଏମିତି ଉଠିଛି। ଫୁଲ ବି ଦେଖନ୍ତୁ। ଶାଗ ତୋଳୁଛୁ? ହଉ, ଯାଉଛି, ସେଇଠା ଯିବି ନା ଯାଉଛି। ସେଟା କି ଶାଗ ହେଲା?
କଳମ ଶାଗ।
କେମିତି ତୋଳନ୍ତି ମୁଁ କହିଦେବି, ଟିକେ ତୋଳିବି।
ଖାଇଲୁ ନା? ଖାଇଲୁ ନା?
ହଁ, ଖାଇଛି। ହଁ, ଫୁଙ୍କି ଦେମି। ଦେଖ, ସେଣ୍ଟ ଖାଇଯାଇଛି।
ହଁ ବା, ସେଣ୍ଟ ଖାଇ।
ଝାଡ଼ା ମତେ ସେଣ୍ଟ, ପାଦ ଚିହ୍ନ ବି ପଡ଼ିଛି। କ'ଣ ଫୁଙ୍କିଦେମି? ନା ନା, ଚୁରା ଚୁରା ବାଟର ଚୁରି ବସିଗଲା। ମାମା, ଚୁରା ବସିଗଲା ବାଟର। ଲକୁନ୍ତି କ'ଣ ନ
କୁନ୍ଦେଇ ମା।
ଲକୁନ୍ତି ମା, କ'ଣ ନ କହିକି?
କୁନ୍ଦେଇ ମା ଡାକୁଛି, କ'ଣ କହିନି? କୁନ୍ଦେଇ ଡାକୁଛି।
ଶୁଣିଲ, କ'ଣ ନ କହିକି ବାଟରେ ବସି ହଉଛୁ? ଭାରି ତ ସାହସ ତୋର। ଦେଲେ ମୁଁ
ନା ନା, ତୁ ଦେଖିକି ତୋଳି ପାରିବୁନି। ଯେମିତି ବାଇଗଣ ତୋଳି ଆଣିବୁ।
ମାଲ।
ଯା।
ଯାଉଛି, ନେଲୋ। କାଇଁ ଆଉ?
ବାଇଗଣ ଗଛରେ ନା ତୁ ଏଇଠି ତୋଳିବୁ?
ସବୁ ବାଇଗଣ ଅଛନ୍ତି, ବାଇଗଣ ତୋଳିବି। ଧୋନୁ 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 ଧୋନୁ, ବାଇଗଣ କାଇଁ ଲୋ? ହୁଁ, ହେଇଛି। ଏ ଦେଖନ୍ତୁ, ଆଉ କାଇଁ ବାଇଗଣ? ବାଇଗଣ କାଇଁ? ଟିକେ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି ନା? ନା, ଫୁଟିନି। ହଁ, ପେଇ ଦେଖ, ପେଇ ପେଇ ହଁ, ନହେଲେ କି ବାଇଗଣ କେମିତି ଉଠିଛି ତାର। ଉଫ୍, ସେଠି ଦୁଇଟା ବାଇଗଣ ମିଳିଲା, ଆଉ ଗୋଟେ ସେଠି ଏଇଠି ଅଛି ତ ଏଠି। ଓହୋ, ଭିତରେ ଏଇ ବାଇଗଣଟା। ମା ସି, ଦେଖନ୍ତୁ, ଗାଈ ହଗି କ'ଣ କରୁଛି। ନେଇସାରିଲି ହଗି ବୋଲେ ଗୋବର ଉପରେ ପଡ଼ୁନି।
ସେତିକି ବାଇଗଣ ମିଳିଲା, ତିନିଟା ଯାଉନି ମାମା ଲାଉ, ତିନିଟା ବାଇଗଣ ମିଳିଲା ନା।
ଷେଣ୍ଢ ସବୁ ଖାଇଯାଇଛି ଗଛରେ।
ହଁ, ଲଙ୍କା ନଉ ନା। ଦେଖନ୍ତୁ, ମକା ଗଛ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ସେଇଠି ମକା ଗଛ ଉଠିଥିଲା, ସେମିତି ସବୁ ଖାଇ ଦେଇଛି। ଆଉ ଥରେ ସେଣ୍ଡ ଆସୁ ଦେଖି, ତା ମୁଣ୍ଡ ତ ଭାଙ୍ଗି ଭାଙ୍ଗିଛି, ଆଉ ଗୋଟେ ଶିଙ୍ଘ ଭାଙ୍ଗିଦେବି। ଦେଖିଲେ ତ, ଏଠି ପିଆଜ, ପିଆଜ ଉଠିଲାଣି ଆମ ପାଇଁ ଏବେ ନା କଣ?
ପିଆଜ ଆଣି।
ଏ।
ହାଇ, ଗୋଟେ ରହିଥା।
ଏସବୁ ତୋଳି ଦିଅନ୍ତୁ। ହଁ, ଏତିକି ପିଆଜ ଥାଉ।
ଏବେ ଏବେ ପିଆଜ ସବୁ ପୋଡ଼ି ଯାଇଛି।
ହଁ ପା, ସେଇଟା ପଶିକି ଇଏ କରିଦେଇଛି ଏମିତି। ଦେ, ଛୋଟ ବଡ଼ ସାନ ସବୁ ଆସିଛି ମା, ଦେଖାଲୋ ରଖିଦବା ଦେଖ। ଚାଲ, ଆଉ କ'ଣ ନେବା?
ଟମାଟୋ ହେଇଥିଲା, ତୁଳସୀ ଆମେ ଆଣି ଆସିବା।
ହଁ, ଗୋଟେ ଗୋଟେ ଦିଟା ଟମାଟୋ, ଟମାଟୋ ଗଛ ମରିଯାଇଛି। ଟମାଟୋ ଗୋଟେ ଦିଟା ହେଇଛି। ଯୋଉ ଗଛଟା ବଞ୍ଚିଛି ସେ ତା ଦେହରେ ହେଇଛି। ଇଲୋ ମା, ଛିଡ଼େଇ ହଉନି। ଅଛି ନେଲ। ଏତିକି ପରିବା ମିଳିଲାଣି ଆମକୁ। ଦେଖିବା, ବାଇଗଣ ତିନିଟା, ଟମାଟୋ ତିନିଟା, ଆଉ ଏଇଆକୁ ଚାରିଟା ମିଳିଛି।
ୟାର ନାଁ କ'ଣ?
ପିଆଜ, ପିଆଜ।
ଜାଣିନୁ?
ପିଆଜ, ପିଆଜ ଚାରିଟା ମିଳିଛି। ଆଉ ଆମେ ନେଇଛୁ ଶାଗ। ଠିକ୍ ଅଛି, ଏତିକି ପରିବା ମିଳିଲା। ଶାଗ ଭଜାଟେ ହେବ, ବାଇଗଣ ପୋଡ଼ାଟେ ହେବ, ଟମାଟୋ ପୋଡ଼ା ହେବ, ପିଆଜ ଗୋଟେ କଟା ହେବ। ଠିକ୍ ଅଛି, ଏତିକି ତ ହେବନି, ଆଉ କ'ଣ ନେବା? ମାମା ଏଠି କ'ଣ ଆମ୍ବୁଲ ଆଣତେ। ଠିକ୍ ଅଛି, ଦେଖନ୍ତୁ, ଖରା ଶୁଖିବ ଆମ୍ବୁଲ। ଆଉ କ'ଣ ନେବା ଯାଉଛି? ପୋଟଳ ଗଛ, ଏଟା ପୋଟଳ ଦିଟା ନେଇଯିବା। ମାମା, ପୋଟଳ ଦିଟା ନେବା ଲୋ।
ଆଣୁନୁ, ହେଇଛି କି ଦେଖିବା।
ହଁ, ହେଇଛି। ହଉ, ଏଇ ପୋଟଳ ନେବି ନା ଛୋଟ ଛୋଟ?
ଯୋଉଟା ଖାଇବ ସେଟା ଆଣ।
ହେ, ମୁଁ ଦେଖନ୍ତୁ, ଆ ହେଇଛି କିନ୍ତୁ ଦେଖ। ତୁ ପଶିକି ଆଣିନି। ହେଇଲା, ଗୋଟେ ପୋଟଳ ତ ହାତ ହାତରେ ପଳେଇଲା ବା। ଏବେ ତ ହାତ ହାତରେ ଗୋଟେ ପୋଟଳ ପଳେଇଲା।
କୋଉଠି ପଳେଇଲା?
ହାଇବା ହାଇ, ହଳଦୀ ଦେଖାଉଛି।
ଏଇ ପା ପୋଟଳ।
ଏଟା କଞ୍ଚା ଆମ୍ବଟା।
କଞ୍ଚା ଆମ୍ବ, ପୋଟଳ ନା ଆମ୍ବ?
ଆମ୍ବ, ପୋଟଳ।
ତା ଭିତରେ କେତେ
ଏଟା ମ୍ୟାଙ୍ଗୋ, ହାଲୁଆ ମ୍ୟାଙ୍ଗୋ ଅଛି ଦେଖିକି।
ହଉ, ଏବେ କେତେ ପୋଟଳ ହେଇଛି, ତୁଳେ ଦିଅନ୍ତୁନି ନା।
ଏ ହେ, ପଳେଇଲା, କେତେ ପିମ୍ପୁଡ଼ି।
ଏଇ ଏବେ କେତେ ପୋଟଳ ହେଇଛି ଏଇଠି ଦେଖୁନି। ପୋଟଳଟା କ'ଣ କରିବା, ଭଜା କରିବା ନା ତରକାରୀ କରିବା, କ'ଣ କରିବା?
ଭଜା, ଆଳୁ ପୋଟଳ ଭଜା କରିଦେବା ହେଲା। ଏମିତି ଥିଲା ଆମ ପରିବା ତୋଳା। ଆହୁରି କଞ୍ଚା ଲଙ୍କା ଦିଟା ନେଇଯିବି ଯାଉଛି। ଗାଧୁଆଳେ ପଖାଳ ଖାଇବା ପାଇଁ ହେଇଗଲା। ଆଉ କ'ଣ ନେବା ମାମା? ମାମା ଲୋ, କଞ୍ଚା ଲଙ୍କା ନେବ ନା? ହଉ, ମୁଁ ଏ ଯୋଉ ଲାଲ ଲାଲ କଞ୍ଚା ଲଙ୍କା ନା?
ନା ନା।
ଆଉ?
କଞ୍ଚା ଲଙ୍କାଟା ଆଣିବୁ, ଲାଲ କାମ।
ଏଇଆଡ଼େ ନା ଓଇ ଏଇଆଡ଼େ ସାଙ୍ଗମାନେ ଦେଖନ୍ତୁ। ଠିକ୍ ଅଛି, ଏଇ ହେଇଛି ବଡ଼ ବଡ଼ ବାଛିନି, ଛୋଟ ଛୋଟ ଥାଉ। ଆଉ ଢେର ହେଇଛି ନା ଲୋ ମାଲୋ।
ବାସ୍, ଥାଉ ଥାଉ ଥାଉ, ତୁ ଗଛ ଫଛ ଛିଡ଼େଇଦେବୁ।
ହଁ, ଆମର ତ ଗାଧୁଆଳ ପଖାଳ ଖାଇବା ତ ଆଇଟମ୍ ହେଇଗଲା। ଆଉ ଖାଇଲା ବେଳେ ବି ଦେଖେଇମି, ଠିକ୍ ଅଛି। ମୁଁ ଏବେ ଯିବି ବଇଁଚ କୋଳି ଆନତେ, ଠିକ୍ ଅଛି, ଜେଜି ସାଙ୍ଗରେ ନିଶ୍ଚୟ ଦେଖେଇମି, ଠିକ୍ ଅଛି। ମୁଁ ଆସିଲା ଯେ ମାମା ରୋଷେଇ କରିଥାଉ, ଠିକ୍ ଅଛି। ଆମ ଆଇଟମ୍ ତ ହେଇଯାଇଛି। ଆପଣମାନେ ଆଡ଼େ ପଖାଳ ଖାଇବା ପାଇଁ କ'ଣ ରୋଷେଇ କରୁଛନ୍ତି, କମେଣ୍ଟ ନିଶ୍ଚୟ, ଠିକ୍ ଅଛି। ମୋ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ଫଲୋ କର। ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ। ମାଲୋ, ପଡ଼ିଗଲାଣି।